ରମେଶ ବିଧୁରୀଙ୍କ ବୋଲ ମାନୁନି ତୁଣ୍ଡ। ପ୍ରିୟଙ୍କାଙ୍କ ପରେ ଏବେ ମୁଖ୍ୟମନ୍ତ୍ରୀ ଆତିଶଙ୍କୁ ଟାର୍ଗେଟ। କହିଲେ ଆତିଶ ତାଙ୍କ ବାପା ପରିବର୍ତ୍ତନ କରିଦେଇଛନ୍ତି। ବିଜେପି ନେତା ରମେଶ ବିଧୁରୀଙ୍କ ପାଟିରେ ବାଡ଼ବତା ନାହିଁ। କ'ଣ କହୁଛନ୍ତି ବୋଧହୁଏ କିଛି ଜାଣିପାରୁନାହାନ୍ତି। କେବେ ପ୍ରିୟଙ୍କାଙ୍କ ଗାଲ ପରି ରାସ୍ତା ବନାଇବା କଥା କହୁଛନ୍ତି, ଆଉ କେବେ ମୁଖ୍ୟମନ୍ତ୍ରୀ ଆତିଶ ତାଙ୍କ ବାପା ପରିବର୍ତ୍ତନ କରିଦେବା କଥା କହୁଛନ୍ତି। ଏଭଳି ଆପତ୍ତିଜନକ ମନ୍ତବ୍ୟ ଦେଇ ଚାରିଆଡୁ ଫସିଛନ୍ତି ବିଜେପି ନେତା ରମେଶ ବିଧୁରୀ। ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ବିବାଦୀୟ ବୟାନ ମାମଲା ଥମି ନଥିବା ବେଳେ ପୁଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶଙ୍କୁ ଆପତ୍ତିଜନକ ବୟାନ ଦେଇଛନ୍ତି ଏହି ନେତା। ପ୍ରିୟଙ୍କାଙ୍କ ପରି ମୁଖ୍ୟମନ୍ତ୍ରୀ ଆତିଶଙ୍କୁ ଟାର୍ଗେଟ କରିଛନ୍ତି କାଲକାଜୀ ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ହୋଇଥିବା ରମେଶ ବିଧୁରୀ। ଆତିଶଙ୍କୁ ଟାର୍ଗେଟ କରି କହିଲେ ସେ ତାଙ୍କ ବାପା ପରିବର୍ତ୍ତନ କରିସାରିଛନ୍ତି। ରୋହିଣୀରେ ବିଜେପିର ପରିବର୍ତ୍ତନ ରାଲିକୁ ସମ୍ବୋଧିତ କରିବା ସମୟରେ ବିଧୁରୀ କହିଥିଲେ, ଆତିଶ ତାଙ୍କ ସାଙ୍ଗିଆ ମାଲେନାକୁ ବଦଳାଇ ସିଂ କରିଦେଲେ। ଏବେ ଆତିଶ ମାଲେନାରୁ ସିଂ ହୋଇଯାଇଛନ୍ତି। ସାଙ୍ଗିଆ ପରିବର୍ତ୍ତନ କରି ନିଜର ବାପା ପରିବର୍ତ୍ତନ କରିଦେଇଛନ୍ତି ଆତିଶ। ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ମଞ୍ଚରେ ବିଧୁରୀଙ୍କ ଏପରି ଆପତ୍ତିଜନକ ମନ୍ତବ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହାର କିଛି ଘଣ୍ଟା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ବି ଛାଡ଼ି ନଥିଲେ ବିଧୁରୀ। ତାଙ୍କୁ ମଧ୍ୟ ଆପତ୍ତିଜନକ କଥା କହିଥିଲେ ରମେଶ ବିଧୁରୀ। ନିର୍ବାଚନ ଜିତିଲେ ପ୍ରିୟଙ୍କା ଗାନ୍ଧୀଙ୍କ ଗାଲ ପରି ରାସ୍ତା କରିବି, କାଲକାଜୀର ସବୁ ରାସ୍ତା ପ୍ରିୟଙ୍କାଙ୍କ ଗାଲ ପରି ଚିକ୍କଣ କରିଦେବି ବୋଲି କହିଥିଲେ ବିଧୁରୀ। ଏ ଭିଡିଓ ବେଶ୍ ଭାଇରାଲ ହେବା ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା। ଶେଷରେ ନିଜର ବୟାନକୁ ନେଇ କ୍ଷମା ପ୍ରାର୍ଥନା କରିଥିଲେ ବିଜେପିର ଏହି ବିବାଦୀୟ ନେତା। ବିଜେପି ବିଧାୟକ ପ୍ରାର୍ଥୀଙ୍କ ଏଭଳି ବୟାନକୁ ନେଇ ଉଭୟ କଂଗ୍ରେସ ଓ ଆପ୍ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ରମେଶଙ୍କ ଘୃଣ୍ୟ ବୟାନ କେବଳ ପ୍ରିୟଙ୍କା ଗାନ୍ଧୀ ନୁହେଁ, ବରଂ ଦେଶର ନାରୀ ସମାଜ ପ୍ରତି ଅପମାନ ବୋଲି କଂଗ୍ରେସ କହିଥିଲା। ସେପଟେ ଏଭଳି ନେତାଙ୍କ ହାତରେ ଦିଲ୍ଲୀ ମହିଳାଙ୍କ ଭବିଷ୍ୟତ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛି ଆମ୍ ଆଦମୀ ପାର୍ଟି। ଏବେ ମୁଖ୍ୟମନ୍ତ୍ରୀ ଆତିଶଙ୍କୁ ନେଇ କରିଥିବା ବୟାନବାଜି ରମେଶ ବିଧୁରୀଙ୍କୁ ପୁଣି ବିବାଦକୁ ଟାଣିଛି। ତେବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଆଗକୁ ଦିଲ୍ଲୀ ନିର୍ବାଚନ, ଆଉ ଏହି ନିର୍ବାଚନରେ ବିବାଦୀୟ ବୟାନ ଦେଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି କାଲକାଜୀ ଆସନର ବିଜେପି ପ୍ରାର୍ଥୀ Ramesh Bidhuri. Bureau report, Kanak news.